ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଧୀନସ୍ଥ ଅମଠି ଗ୍ରାମ ପଞ୍ଚାୟତ ଶଙ୍କରୀ ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ତୃଣମୂଳ ସ୍ତରରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନାବାର୍ଡ ବରଗଡ଼ ଜିଲ୍ଲା ବିକାଶ ପ୍ରବନ୍ଧକ ଶ୍ରୀମାନ ହଟକିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ନାବାର୍ଡ ପକ୍ଷରୁ ଚାଲିଥିବା ଇ ଶକ୍ତି ପ୍ରକଳ୍ପ ବିଷୟରେ ଆଲୋକପାତ କରିଥିଲେ। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କିଭଳି ଭାବେ ଋଣ ପାଇପାରୁଛନ୍ତି ଓ ସଠିକ୍ ଭାବେ ଋଣ ପରିଶୋଧ କରି ସୁଧ ଛାଡ଼ର ସୁବିଧା ପାଇପାରିବେ, ତା ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ କାର୍ଯ୍ୟଶୈଳୀ ତଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଅବଗତ କରାଇ ଉପସ୍ଥିତ ମାଆମାନଙ୍କୁ ଉତ୍ସାହିତ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଫିଲ୍ଡ ଅଫିସର ସରୋଜ କୁମାର ଲୁହାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନଥିପତ୍ର ଲିଖନ ଓ ସଭାକାର୍ଯ୍ୟ ପରିଚାଳନା, ଋଣ ପରିଶୋଧର ସଠିକ୍ ଧାରା ସମ୍ପର୍କରେ ଅବଗତ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଋଣ ଖିଲାପି ନ ହୋଇ ଋଣର ସଠିକ୍ ବିନିଯୋଗ ଉପରେ ଆଲୋକପାତ କରିଥିଲେ। ଅମଠି ଗ୍ରାମ ପଞ୍ଚାୟତର ସରପଞ୍ଚ ଲୋକେଶ ସିଂ ଥପା, ସମିତି ସଭ୍ୟ ହେମନ୍ତ ଚୌଧୁରୀ ଆଗାମୀ ଦିନରେ ଅମଠି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯଥାସମ୍ଭବ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଶେଷରେ ଦେବଦତ୍ତ କ୍ଲବ ତରଫରୁ ଇ ଶକ୍ତି ପ୍ରକଳ୍ପର ସଂଯୋଜକ ଶ୍ରୀ ଆକାଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachal news.